କଣାସରେ ଜଣେ ଯୁବକଙ୍କୁ ଆକ୍ରମଣ ଘଟଣାର ମୁଖ୍ୟ ଅଭିଯୁକ୍ତ ଗିରଫ। ମାମଲାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ସୁଧାଂଶୁ ମହାପାତ୍ର ଓରଫ ହାପି ଆଜି ପୁରୀ କୋର୍ଟରେ ଆତ୍ମସମର୍ପଣ କରିଛି। ପରେ କୋର୍ଟ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ସୁଧାଂଶୁଙ୍କ ଘର ଚାନ୍ଦପଡ଼ା କେନାଲ ରୋଡରେ ହୋଇଥିବା ବେଳେ ଗିରଫ ଭୟରେ ଘଟଣା ପରଠାରୁ ସେ ଫେରାର ରହିଥିଲେ। ତାଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ରେଡ୍ କରିଥିଲା। ଏପରିକି ସ୍ଥାନୀୟ ବିଧାୟକ ମଧ୍ୟ ଚେତାବନୀ ଦେଇଥିଲେ ଯେ ଅଭିଯୁକ୍ତମାନେ ଆତ୍ମସମର୍ପଣ ନ କଲେ ସେମାନଙ୍କ ଘର ଉପରେ ବୁଲଡୋଜର ଚଢ଼ାଇ ଦିଆଯିବ। ପୂର୍ବରୁ ଏହି ମାମଲାରେ କଣାସ ପୋଲିସ 5 ଜଣଙ୍କୁ ଗିରଫ କରିଥିଲା। ଆଉ ମାମଲାରେ ଅଧିକ ତଦନ୍ତ ଚଳାଇଛି ପୋଲିସ। ଗିରଫ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣିବା ପାଇଁ ଯୋଜନା ଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ଅଭିଯୁକ୍ତମାନେ ଗତ 4 ତାରିଖରେ ଜଣେ ଯୁବକଙ୍କୁ ରାସ୍ତାରେ ଆକ୍ରମଣ କରିବା ସହିତ ତାଙ୍କ ଉପରେ ବୁଲେଟ ଚଢ଼ାଇ ଦେଇଥିଲେ, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଘଟଣାକୁ ଚାରିଆଡ଼ୁ ନିନ୍ଦା କରାଯାଇଥିଲା।
ମୁଖ୍ୟ ଅଭିଯୁକ୍ତ ଆଜି ଯେହେତୁ ଆମେ ବାରମ୍ବାର ତାକୁ ଖୋଜୁଥିଲୁ, ବାରମ୍ବାର ରେଡ୍ ହେଉଥିଲା, ସେଇ ଆଜି ଯାଇକି କୋର୍ଟରେ ସରେଣ୍ଡର କରିଛନ୍ତି। ଆମେ ଫର୍ଦର ଆମର ଇନଭେଷ୍ଟିଗେସନ କଣ୍ଟିନ୍ୟୁ ରଖିବୁ।
ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ କଣାସରୁ ଆମ ପ୍ରତିନିଧି ତ୍ରିନାଥ ମଲ୍ଲିକ ଆମ ସହିତ ରହୁଛନ୍ତି। ତ୍ରିନାଥ, ପୁରା ସୂଚନା ଦିଅନ୍ତୁ, କେଉଁ ପରିସ୍ଥିତିରେ ଆସି ଆଜି ଅଭିଯୁକ୍ତ ଜଣକ ଆତ୍ମସମର୍ପଣ କରିଛି, ଏବେ ପୋଲିସ କ'ଣ ପଦକ୍ଷେପ ସବୁ ନେଇପାରେ?
ନିଶ୍ଚିତ ପକ୍ଷେ ବିଭୁ କହିପାରିବା ପୁରୀ ପୋଲିସକୁ ବଡ଼ ସଫଳତା ତ କହିପାରିବା ନାହିଁ, କିନ୍ତୁ ଆଜିକୁ 10 ଦିନ ଧରି ଯେଉଁଭଳି ଭାବରେ ଚାରିଜଣିଆ ଟିମ୍ ମାଧ୍ୟମରେ ଯେଉଁ ବରିଷ୍ଠ ଜଣେ ପୋଲିସ ଅଧିକାରୀଙ୍କ ମାଧ୍ୟମରେ ଯେଉଁଭଳି ଭାବରେ ଓଡ଼ିଶାର ବିଭିନ୍ନ ଜାଗାକୁ ଯାଇ ଯେଉଁ ଖୋଜାଖୋଜି ଆରମ୍ଭ କରିଥିଲା ଏବଂ ପୁଙ୍ଖାନୁପୁଙ୍ଖ ତଦନ୍ତ କରିଥିଲା, ସେ ତଦନ୍ତ ହେବା ପରେ କହିପାରିବା ଆଜି ଯାହାକୁ ମୁଖ୍ୟ ଅଭିଯୁକ୍ତ କୁହାଯାଇଛି ସେ ଆଜି ପୁରୀ କୋର୍ଟରେ ଆଜି ନିଜେ ଆତ୍ମସମର୍ପଣ କରିଛି। କହିବାକୁ ଗଲେ ଯେଉଁ 2 ତାରିଖ ଦିନ କଣାସରେ ଯେଉଁ ବର୍ବରୋଚିତ ଯେଉଁ ଘଟଣା ଘଟିଥିଲା, ଯେଉଁ ଅତି ନୃଶଂସ ଭାବରେ ଯେଉଁ ମାଛକଟା ପନିକିରେ ଗୋଡ଼େଇ ଗୋଡ଼େଇ ହାଣିଥିଲେ, ସେଇ ଘଟଣାରେ 4 ତାରିଖ ଦିନ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ପରେ ପୁରୀ ଏସ୍ପି ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି ସବିଶେଷ ଘଟଣା ସମ୍ପର୍କରେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ଯଦି କହିପାରିବା 9 ତାରିଖ ଦିନ ଯିଏ ମୁଖ୍ୟ ଅଭିଯୁକ୍ତକୁ ଯିଏ ଛତିଶଗଡ଼ ରାୟପୁର ଅଞ୍ଚଳରେ ଯାହାକୁ ସହଯୋଗ କରୁଥିଲେ, ଯାହାକୁ ଲୁଚେଇ ରଖିଥିଲେ, ତାଙ୍କୁ ମଧ୍ୟ 9 ତାରିଖ ଦିନ ପୁରୀ ପୋଲିସ ମଧ୍ୟ ଟିମ୍ ମାଧ୍ୟମରେ ମଧ୍ୟ ଗିରଫ କରିଛି। କହିବାକୁ ଗଲେ ଆଜି ମଧ୍ୟ ସକାଳ ସକାଳ ସମୟରେ ହଠାତ୍ ଯେତେବେଳେ ଯିଏ ଯାହାକୁ କୁହାଯାଉଥିଲା ମୁଖ୍ୟ ଅଭିଯୁକ୍ତ, ସିଏ ଆଜି ପୁରୀ କୋର୍ଟରେ ଆଜି ନିଜେ ଆତ୍ମସମର୍ପଣ କରିଛି। ଏହି ଘଟଣାକୁ ନେଇ ପୁରୀ ଏସ୍ପି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଆବଶ୍ୟକ ପଡ଼ିଲେ ମୁଖ୍ୟ ଅଭିଯୁକ୍ତ ଏବଂ ଯେଉଁମାନେ ଏହି ଘଟଣାରେ ଯେଉଁ ସମ୍ପୃକ୍ତ ରହିଥିଲେ ତାଙ୍କୁ ମଧ୍ୟ ରିମାଣ୍ଡରେ ମଧ୍ୟ ଅଣାଯିବ। ତାଙ୍କଠାରୁ ପଚରାଉଚରା କରିବା ପରେ ହୁଏତ ଏହି ଘଟଣାର ମୁଖ୍ୟ କାରଣ କ'ଣ, ଏହି ଘଟଣାର ମୁଖ୍ୟ ପରଦା ହଟିବ ବୋଲି ଯାହା ମଧ୍ୟ ଅନୁମାନ କରାଯାଉଛି। ହୁଏତ କହିପାରିବା ଏବେ ସୁଦ୍ଧା ବିଭୁ କହିପାରିବା ଯେ ଏହି ବର୍ବରୋଚିତ ଘଟଣାରେ ପାଖାପାଖି 6 ଜଣ ଅଭିଯୁକ୍ତମାନେ ଅଲରେଡ଼ି କୋର୍ଟ ଫରୱାର୍ଡ ହୋଇସାରିଛନ୍ତି। ଆଉ ଯେଉଁ ପୁରୀ ଏସ୍ପି ଯେଉଁ ସାମ୍ବାଦିକ ସମ୍ମିଳନୀ କରି କହିଥିଲେ ଯେ ଏହି ଘଟଣାରେ 7 ଜଣଙ୍କୁ ନାଁରେ ମାମଲା ରୁଜୁ ହେଇଛି ଏବଂ 7 ଜଣଙ୍କ ଭିତରୁ ପାଖାପାଖି 6 ଜଣ ଅଭିଯୁକ୍ତ ଧରା ହେଇସାରିବା ପରେ ଆଉ ଜଣେ କିଏ ରହିଛି, ସେଇ 6 ଜଣଙ୍କ ଭିତରେ ଆଉ 7 ଜଣଙ୍କ ଭିତରେ ଆଉ ସେ ଅଭିଯୁକ୍ତ ଜଣକ କିଏ, ଏବଂ ପୋଲିସ ମଧ୍ୟ ଏବେ ବି ସ୍ପେଶିଆଲ ସ୍କ୍ୱାଡ କହିପାରିବା ଏବଂ ଇଣ୍ଟେଲିଜେନ୍ସ ଏବଂ ସାଇବର କ୍ୟାବ୍ର ସହଯୋଗ ନେଇ ବିଭିନ୍ନ ଦିଗକୁ ଏବେ ବି ଖୋଜାଖୋଜି ଜାରି ରହିଛି। ଏହି ଘଟଣା କାହିଁକି ଘଟିଥିଲା, ଏ ଘଟଣା ଘଟିବାର ପଛର କାରଣ କ'ଣ ରହିଛି ଏବଂ ଆଉ ଜଣେ ଯେଉଁ ଦୁର୍ବୃତ୍ତ ଅଭିଯୁକ୍ତ ଯେଉଁ ଲୁଚି ରହିଛି ସେ କୋଉଠି ରହୁଛି, ହୁଏତ ଆଉ କିଛି ଦିନ ପରେ ପୋଲିସକୁ ବଡ଼ ସୁରାଗ ମିଳିପାରିବ। ଏବଂ ଏହି ଘଟଣାରେ ଯେଉଁ ମୁଖ୍ୟ ଅଭିଯୁକ୍ତ ଯେତେବେଳେ ଆଜି ନିଜେ ଆତ୍ମସମର୍ପଣ କରିଛି, ଆକୁ ରିମାଣ୍ଡରେ ଆଣିବା ପରେ ସବୁ କଥା ମାନିବାର ମଧ୍ୟ ଆଶଙ୍କା ରଖାଯାଉଛି। ଯେଉଁଭଳି ଭାବରେ 2 ଦିନ ପୂର୍ବରୁ ସତ୍ୟବାଦୀ ବିଧାୟକ ଯେଉଁଭଳି ଭାବରେ କହିଥିଲେ ଯେ ଅଭିଯୁକ୍ତ ଦିନ 2 ଦିନ ଭିତରେ ସରେଣ୍ଡର କରନ୍ତୁ, ନିଶ୍ଚିତ ଭାବରେ ତାଙ୍କ ଘରେ ବୁଲଡୋଜର ଚଢ଼ିବ। ଆ ପରବର୍ତ୍ତୀ ଅବସ୍ଥାରେ ଇଏ ହେଉଛି ଦୃଶ୍ୟ କହିପାରିବା ଯେ ମୁଖ୍ୟ ଅଭିଯୁକ୍ତ ଯାହାକୁ କୁହାଯାଉଛି ସେ ଆଜି ପୁରୀ କୋର୍ଟରେ ନିଜେ ସରେଣ୍ଡର କରିଛି। ବିଭୁ।
ବିଲକୁଲ, ଏବଂ ସରେଣ୍ଡର କରିବା ପରେ ପୋଲିସ କ'ଣ ପଦକ୍ଷେପ ନେଉଛି ଏବଂ ତା ସହିତ ପଚରା ଉଚରା କ'ଣ କହୁଛି ତା କରୁଛି ତା ଉପରେ ନଜର ରହିବ। ତ୍ରିନାଥ, ଅନ୍ୟପଟେ ଏହି ଘଟଣାରେ ଯେତେ ଅଭିଯୁକ୍ତ ଥିଲେ ସମସ୍ତେ ଧରା ପଡ଼ିଲେଣି କି ନା ଏବେ କିଏ ମଧ୍ୟ ଅଛନ୍ତି ବାହାରେ ପୋଲିସ ଯାହାଙ୍କୁ ଖୋଜୁଛି, ସେ ସଂକ୍ରାନ୍ତରେ ପୋଲିସ କ'ଣ କହୁଛି? ଆଉ
ନିଶ୍ଚିତ ଭାବେ ଯେତେବେଳେ 4 ଜଣଙ୍କୁ 36 ଘଣ୍ଟା ପରେ ଘଟଣା ଘଟିବାର 36 ଘଣ୍ଟା ପରେ 4 ଜଣଙ୍କୁ ଗିରଫ କରିବାରେ ସହଜ ହୋଇଥିଲା, ସୁବିଧା ପୋଲିସ ମଧ୍ୟ 4 ଜଣଙ୍କୁ ଗିରଫ କରିଥିଲା। ଯଦି କହିପାରିବା 4 ଜଣଙ୍କୁ ଗିରଫ ହେବା ପରେ 9 ତାରିଖ ଦିନ ମଧ୍ୟ ଆଉ ଜଣେ ସହଯୋଗୀ ଏବଂ ଅଭିଯୁକ୍ତଙ୍କ ସହଯୋଗୀ କହିପାରିବା ଯିଏ ଛତିଶଗଡ଼ ରାୟପୁରରେ ଅଭିଯୁକ୍ତକୁ ଲୁଚେଇ ରଖିଥିଲା 10 ଦିନ ଧରି, ତାକୁ ମଧ୍ୟ 9 ତାରିଖରେ ଗିରଫ କରିଛି। ଆଉ ଆଜି ଘଟଣା କହିପାରିବା ନିଜେ ଯିଏ ଅଭିଯୁକ୍ତ ଅଭିଯୁକ୍ତ ମଧ୍ୟ ଆଜି ନିଜେ ଆତ୍ମସମର୍ପଣ କରିଛି। କହିବାକୁ ଗଲେ ମୋଟାମୋଟି ଭାବରେ 7 ଜଣଙ୍କ ମଧ୍ୟରୁ ଆଜି 6 ଜଣ ସମୁଦାୟ 6 ଜଣ ଅଭିଯୁକ୍ତ ସେ ଆଜି ଅଲରେଡ଼ି କୋର୍ଟ ଫରୱାର୍ଡ ହେଇସାରିଛନ୍ତି। 7 ଜଣଙ୍କ ମଧ୍ୟରୁ 6 ଜଣ ହେବା ପରେ ଆଉ ଜଣେ ରହିଛନ୍ତି, ସେ ଜଣଙ୍କ କିଏ ଏବଂ ଏବେ ବି ମଧ୍ୟ ଯାହା ପୁରୀ ଏସ୍ପି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ଏବେ ବି ମଧ୍ୟ ତଦନ୍ତ ଜାରି ରହିଛି ଏବଂ ବିଭିନ୍ନ ଦିଗକୁ ଯେଉଁ ଚାରିଜଣିଆ ଟିମ୍ ଯେଉଁ ତଦନ୍ତକାରୀ ଅଧିକାରୀମାନେ ରହିଛନ୍ତି ସେ ମଧ୍ୟ ବିଭିନ୍ନ ଦିଗକୁ ଯାଇ ମଧ୍ୟ ତଦନ୍ତ କରୁଛନ୍ତି। ଯେଉଁ ଡିଏସ୍ପିଙ୍କୁ ଦାୟିତ୍ୱ ଦିଆଯାଇଛି, ଡିଏସ୍ପି ମଧ୍ୟ ସାଇବର କେଫ୍ର ମଧ୍ୟ ସହାୟତା ଲୋଡ଼ୁଛନ୍ତି ଏବଂ ଇଣ୍ଟେଲିଜେନ୍ସଙ୍କ ସହାୟତା ଲୋଡ଼ୁଛନ୍ତି। ବିଭିନ୍ନ ଜାଗା ବିଭିନ୍ନ ଦିଗକୁ ଯାଇ ମଧ୍ୟ ଏବେ ବି ତଦନ୍ତ ଜାରି ରହିଛି। ଯେଉଁ ଅଭିଯୁକ୍ତ ଆଜି ନିଜେ ଆତ୍ମସମର୍ପଣ କରିଛି, ହୁଏତ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ରିମାଣ୍ଡରେ ଆଣିବ ପୋଲିସ, ତା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ ଯେ କାହିଁକି ଏଭଳି ଘଟଣା ଘଟିଥିଲା, ପୂର୍ବରୁ କିଛି ଶତ୍ରୁତା ଥିଲା ନା ଆଉ କିଛି କାରଣ ଯୋଗୁଁ ଏଭଳି ଘଟଣା ଘଟିଥିଲା, ତାକୁ ନେଇ ସବିଶେଷ ଏହି ଘଟଣାରୁ ପରଦା ହଟେଇବ ପୁରୀ ପୋଲିସ। ବିଭୁ।
ବିଲକୁଲ ଏଭଳି ଏକ ନୃଶଂସ କାଣ୍ଡ ବା ଘଟଣା କାହିଁକି ଘଟିଲା ସେ ଦିଗରେ ପୋଲିସ ଆଗାମୀ ସମୟରେ ତଦନ୍ତ କରିବ ଏବଂ ସବୁକିଛି ଜାଣିବା ପାଇଁ ଚେଷ୍ଟା କରିବ। ଧନ୍ୟବାଦ ତ୍ରିନାଥ ଆପଣଙ୍କ ସୂଚନା ପାଇଁ।